ଶିକ୍ଷକଙ୍କ ମାଡ଼ରେ ଛାତ୍ର ଗୁରୁତର। ଘଟଣାଟି ଘଟିଛି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ସ୍ଥିତ ସରକାରୀ ITI କଲେଜରେ। ଜଣେ ଛାତ୍ରଙ୍କୁ ଶିକ୍ଷକ ମାଡ଼ ମାରିଥିବା ଅଭିଯୋଗ ଆସିଛି। ଗୁରୁ ଶିଷ୍ୟ ପରମ୍ପରା ଉପରେ ପୁଣି ଉଠିଛି ଆଙ୍ଗୁଠି। ଜଣେ ଶିକ୍ଷକଙ୍କ ମାଡ଼ରେ ITI ଛାତ୍ର ଗୁରୁତର। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରେ ଘଟିଛି ଏଭଳି ଏକ ଘଟଣା। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଥିବା ସରକାରୀ ITI କଲେଜର ଦ୍ୱିତୀୟ ବର୍ଷ ଛାତ୍ର ଧର୍ମପଦ ନାୟକ ହଷ୍ଟେଲରେ ଶୋଇଥିବା ସମୟରେ ସେହି କଲେଜର ଶିକ୍ଷକ ଧର୍ମେନ୍ଦ୍ର ସାହୁ ତାଙ୍କ ପ୍ରତି ଆକ୍ରମଣ କରିଥିଲେ। ଶିକ୍ଷକଙ୍କ ଆକ୍ରମଣ ଛାତ୍ର ଜଣକଙ୍କ ଗୁପ୍ତାଙ୍ଗରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ପଡ଼ିରହିଥିବା ଛାତ୍ରଙ୍କୁ ଅନ୍ୟ ଛାତ୍ରମାନେ ଉଦ୍ଧାର କରି ରାୟଗଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଥିବା ଡାକ୍ତର ଶ୍ରାବଣ କୁମାର ତାଙ୍କୁ ଚିକିତ୍ସା କରିଥିଲେ। ଛାତ୍ରଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ତୁରନ୍ତ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। 108 ଆମ୍ବୁଲାନ୍ସ ନ ମିଳିବାରୁ ଏକ ସ୍ୱତନ୍ତ୍ର ଗାଡ଼ିରେ ଛାତ୍ର ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଘଟଣା ସମ୍ପର୍କରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଲେଜର ଅଧ୍ୟକ୍ଷ ପ୍ରକାଶ ରଞ୍ଜନ ସୋରେନ କହିଛନ୍ତି। କଲେଜ ପକ୍ଷରୁ ଏଯାଏଁ ଶିକ୍ଷକଙ୍କ ଉପରେ ପୋଲିସ ଥାନାରେ କୌଣସି ଏତଲା ଦିଆଯାଇ ନାହିଁ।
Soren, principal, ITI Rayagada, Gajapati.
ଆଚ୍ଛା, ଏଇ ପିଲା
ହେଲା ତ କହିପାରିବୁନି, ଅଫିସରେ ଥିଲୁ। ପିଲାଟା ଆସି କହିଲା ଯେ ସାର୍ ବାଡ଼େଇଲେ।
କୋଉ ସାର୍ ବାଡ଼େଇଲେ କ'ଣ?
କେଉଁ ସାର୍ ସେତେବେଳେ କହିଲାନି, ଏବେ କହିଲା କ'ଣ ଧର୍ମେନ୍ଦ୍ର ସାର୍ ବୋଲି କହୁଛନ୍ତି। ପଚାରୁଥିଲେ ମୋତେ, କହିଲା ସାର୍ କାଲି ବାଡ଼େଇଲେ। ମୁଁ ଅଫିସରେ ଥିଲି। ସେ ସାର୍ ଡାକିଲେ ଯେତେବେଳେ ଧର୍ମେନ୍ଦ୍ର ସାର୍, ଭ୍ରମର ସାର୍ ଆମର ଆସିଲା ବେଳକୁ କହିଲା ପେନ୍ ହେଉଛି ଆଉ।
ଆଚ୍ଛା, ବର୍ତ୍ତମାନ ତାର କଣ୍ଡିସନ କେମିତି? ଯେହେତୁ ତାର
ନାଇଁ, ଆମେ ଦେଖେଇଲୁ, ରାୟଗଡ଼ ହସ୍ପିଟାଲରେ ଦେଖେଇଲୁ। ସାର୍ ଇଞ୍ଜେକ୍ସନ୍ ଦେଲେ ସେଠି ଡକ୍ଟର। ପେନ୍ ଯେଉଁଠୁ ନ କମିଲା କହିଲେ ପାରଳାଖେମୁଣ୍ଡି ନେଇଯାଆନ୍ତୁ ଆଉ।
ଆଚ୍ଛା, ଏନେ ଏତଲା।
ସେ ଦେଇନୁ।
କେମିତି ଗୋଟେ ଶିକ୍ଷାନୁଷ୍ଠାନ ଭିତରେ ଗୋଟେ ଛାତ୍ରକୁ ମାଡ଼ ହେଉଛି?
ନାଇଁ, କେମିତି ହେଲା ତ ଆମେ ଜାଣିନୁ ଆଉ। ଆମେ ତ ଅଫିସରେ ଥିଲୁ। ସିଏ ଯେତେବେଳେ ଆସିଲା ହଷ୍ଟେଲରୁ, ଆସିକି କହିଲା ପରେ ଆମେ ଜାଣିଲୁ ଏ କଥାଟା।
ତଥାପି ଆପଣ ଗୋଟେ ପ୍ରିନ୍ସିପାଲ, ଗୋଟେ ଛାତ୍ର ଗୁରୁତର ହେଉଛି, ଏଇଟା କେମିତି?
କ'ଣ ଜାଣିଲେ ସିନା କ'ଣ ଆମେ ଆକ୍ସନଟା ନେବୁ।
ନାଇଁ, ଆମେ ତ NACL ତ ହିସାବରେ।
ହେଇନୁ। ନା, ପିଲା କଣ୍ଡିସନ୍ ସିରିୟସ୍ ଥିଲା ତ ମେଡ଼ିକାଲ ନେଲୁ। ମେଡ଼ିକାଲ ଡକ୍ଟର କହିଲେ ଯେ ଆପଣ ତୁରନ୍ତ ପାରଳାଖେମୁଣ୍ଡି ନେଇଯାଆନ୍ତୁ। ତେଣୁ ସାଙ୍ଗେ ସାଙ୍ଗେ ଗାଡ଼ି ଆରେଞ୍ଜ କରିକି ନେଇକି ଆସିଲୁ ତାକୁ। ଆଉ ଭଦ୍ରକର ପିଲାଟା, ଧର୍ମପଦ ନାୟକ,
ନା କଣ? କୋଉ ଗ୍ରେଡ୍ ପଢୁଥିଲେ?
Inter second year.
ଯୋଉ ସାର୍ ବାଡ଼େଇଲେ ତାଙ୍କର ପୁରା ନାଁଟା ସାର୍?
ଶୁଣନ୍ତୁ, ସିଏ ତ ମୋତେ କହିନି କେଉଁ ସାର୍ ବାଡ଼େଇଲେ ବୋଲିକା। ଆପଣ ଯାହା କହୁଛନ୍ତି ଧର୍ମେନ୍ଦ୍ର ସାର୍ ବୋଲିକି, ଧର୍ମେନ୍ଦ୍ର ସାହୁ ତାଙ୍କ ନାଁ।
ସେ କଣ ପଢ?
ଅଛନ୍ତି ୱାର୍କସପ୍ କାଲକୁଲସ୍, କାଲକୁଲେସନ୍
ଆଚ୍ଛା। ତଦନ୍ତ କରିବେ କି ଆଗକୁ?
4:30 ଭିତରେ।
ଆଚ୍ଛା, ଆପଣଙ୍କର ଯେହେତୁ ଗୋଟେ ଛାତ୍ରର
ନିଶ୍ଚିତ ନିଶ୍ଚିତ ତ ହବ। ପିଲା କଣ୍ଡିସନ୍ ଯେହେତୁ ସିରିୟସ୍ ଥିଲା, ଆମେ ତାକୁ ଆଗ ଟ୍ରିଟମେଣ୍ଟ ପାଇଁ ନେଇ ଆସିଲୁ। ତ ନିଶ୍ଚିତ IICଙ୍କ ସାଥିରେ ବି କଥା ହେଇଯାଇଛି। ଫୋନ୍ କରିଥିଲି, ସେ କହିଲେ ଆପଣ ଟ୍ରିଟମେଣ୍ଟ କରନ୍ତୁ ତାପରେ।
ଆଚ୍ଛା, ଏତେ ବଡ଼ ଦାୟିତ୍ୱବାନ ପ୍ରିନ୍ସିପାଲ ଜିନିଷ।
ନା, କ'ଣ ହେଇଛି ତ ଆମେ ଜାଣିନୁ। ସେ ପିଲା ଯେତେବେଳେ ଆସି ଜଣେଇଲା, ଆମେ ତ ଅଫିସରେ ଥିଲୁ ନା, ଅଫିସ ଟାଇମ୍ରେ। ସେ ପିଲା ହଷ୍ଟେଲରୁ ଆସିକି ଆମକୁ ଇନଫର୍ମ କଲା।
ଆପଣଙ୍କ ପରବର୍ତ୍ତୀ
ଯାହା ଥାନା IICଙ୍କ ସାଥିରେ କଥା ହେଇକି ଆମେ ରିପୋର୍ଟ କରିବୁ ଥାନାରେ, ତା ଗାର୍ଡ଼ିଆନକୁ ବି ଜଣା ହେଇଯାଇଛି, ଆସୁଛନ୍ତି।
ଏବେ ହଷ୍ଟେଲରୁ ଯାଇକି ବାଡ଼େଇଲେ କେମିତି?
ଉକ୍ତ ସେ ବି।
ନା, ଇଏ ହଷ୍ଟେଲରେ ଥିଲା।
ଓଇ ହଷ୍ଟେଲରୁ ଯାଇକି ଶିକ୍ଷକ ବାଡ଼େଇଲେ କେମିତି କ୍ଲାସ ରୁମ୍ ଛାଡ଼ିକି?
ନା, କେତେବେଳେ ହେଲା ତ ଆମେ ଜାଣିନୁ। ପିଲା 4ଟା ବେଳକୁ ଆସିକି ଇନଫର୍ମ କଲା ଆମକୁ ଥାନାକୁ।
ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।